ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଏକ ନିଖୁଣ ଦୃଢ଼ ସମ୍ପର୍କ ରହିଥାଏ। ଏହି ଭକ୍ତ ଏବଂ ଭଗବାନଙ୍କର ଦୃଢ଼ ସମ୍ପର୍କକୁ ରାମକଥାରେ ଅତ୍ୟନ୍ତ ସୁନ୍ଦର ଭାବରେ ପରିଲିଖିତ କରାଯାଇଛି। ଭଗବାନ ରାମଚନ୍ଦ୍ରଙ୍କ କଥା ଶୁଣିଲେ ମନରେ ଏକ ଅଦ୍ଭୁତପୂର୍ବ ଆନନ୍ଦ ଉଲ୍ଲାସ ଜାଗ୍ରତ ହୁଏ। ତେବେ ଆମେ ଭକ୍ତ ହନୁମାନ ଏବଂ ଭଗବାନ ରାମଙ୍କ ଗାଥା ଶୁଣିଥିବା, ମାତ୍ର ଏମିତି ଜଣେ ଭକ୍ତ କଥା ଆମେ ଖୁବ୍ କମ୍ ଶୁଣିଥିବା। ଯେତେବେଳେ ବାନର ସେନା ରାମ ସେତୁ ତିଆରି କରୁଥିଲେ, ଏହା ସେହି ସମୟର ଘଟଣା। ଏକ ଗୁଣ୍ଡୁଚି ମୂଷା ସେହି ସମୟରେ ସେମାନଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କରୁଥିଲା। ମାତ୍ର ତାର ଶରୀର କ୍ଷୁଦ୍ର ଦେଖି ବାନର ସେନା, ବିଶାଳ ବାନର ସେନା ତାର ପରିହାସ କରି ହସିବାକୁ ଲାଗିଲେ। ମାତ୍ର ପ୍ରଭୁ ରାମଚନ୍ଦ୍ର ଏହା ଭଗବାନଙ୍କ ପ୍ରତି ଅତୁଟ ଭକ୍ତି, ଉଚ୍ଚ ମନୋଭାବ ଏବଂ ଉତ୍ସର୍ଗୀକୃତ ଉପରେ ପ୍ରଭାବିତ ହୋଇଥିଲେ ଏବଂ ତାଙ୍କୁ ଉଠାଇ ଆଣି ସ୍ନେହରେ ତା ପଛପଟକୁ ଆଉଁସି ଦେଲେ। ପ୍ରଭୁ ରାମଚନ୍ଦ୍ରଙ୍କ ଆଙ୍ଗୁଳି ଗୁଡ଼ିକ ଗୁଣ୍ଡୁଚି ମୂଷାର ପଛରେ ଧଳା ଦାଗ ହୋଇ ରହିଗଲା ଏବଂ ଏକ ପୁରାଣ ବର୍ଣ୍ଣିତ କଥନ ଏହା ହୋଇଗଲା ଯେ ଗୁଣ୍ଡୁଚି ମୂଷା ଉପରେ ଥିବା ଦାଗ ପ୍ରଭୁ ରାମଚନ୍ଦ୍ରଙ୍କ ସ୍ପର୍ଶର ଦାଗ ଅଟେ।